ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଆମେ ଦେଖିବା। ମାଥିଲରୁ ଏ ଦୁଇଟି ଚିତ୍ର ଆସୁଛି, ଶିକ୍ଷା ବ୍ୟବସ୍ଥାର ଦୁଇଟି ଚିତ୍ର। ଗୋଟିଏ ପଟେ ଆଦିବାସୀ ଇଲାକାରେ ଶିକ୍ଷା ବ୍ୟବସ୍ଥାରେ ଫେଲ୍, ପିଲାଙ୍କ ଭବିଷ୍ୟତ ଗଢ଼ିବା ଗୁରୁ ନିଘୋଡ଼ ନିଦାରେ ଶୋଇଛନ୍ତି। ଅନ୍ୟପଟେ ବଣ୍ଡାଘାଟିରେ ଶିକ୍ଷାର ମାନ ପରଖୁଛନ୍ତି ଜିଲ୍ଲାପାଳ। ବଣ୍ଡାଘାଟିରେ ଶିକ୍ଷାର ମାନ ପରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ହେଲେ ଅନ୍ୟପଟେ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ନିଘୋଡ଼ ନିଦରେ ଶୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲ ସ୍ଥିତ ଡୁକ୍ରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏପରି ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାଠ ପଢ଼ାଇବା ଏବଂ ପିଲାଙ୍କୁ ଜଗିବା ପରିବର୍ତ୍ତେ ସାର୍ ନିଘୋଡ଼ ନିଦାରେ ଶୋଇଛନ୍ତି। ପିଲାମାନେ ବସିଛନ୍ତି, କିନ୍ତୁ ସାର୍ ନିଘୋଡ଼ ନିଦରେ ଶୋଇଛନ୍ତି। ଅନ୍ୟପଟେ ବଣ୍ଡାଘାଟିରେ ଶିକ୍ଷାର ମାନ ପରଖିଛନ୍ତି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ବଣ୍ଡାଘାଟିରେ ସ୍କୁଲରେ ଶିକ୍ଷାର ମାନ ପରଖିଛନ୍ତି, ଯାଞ୍ଚ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଆଜି ବଣ୍ଡାଘାଟି ଗସ୍ତ କରିଥିଲେ ଜିଲ୍ଲାପାଳ। ମୁଦୁଲିପଡ଼ା ସ୍ଥିତ ଏସ୍ଏସ୍ଡି ବାଳିକା ବିଦ୍ୟାଳୟର ଶ୍ରେଣୀଗୃହକୁ ଯାଇଥିଲେ ଏବଂ ପିଲାଙ୍କ ସହିତ ଆଲୋଚନା କରିଥିଲେ, ପିଲାଙ୍କୁ ଶିକ୍ଷା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ। ଏହାସହ ଶିକ୍ଷାର ମାନ କିପରି ରହିଛି ଘାଟିରେ ତା ମଧ୍ୟ ପରଖିଥିଲେ ଏବଂ ପିଲାଙ୍କୁ ଶ୍ଲୋକ ସମ୍ପର୍କିତ ପାଠ ପଢ଼ିବା ଦେଖି ଜିଲ୍ଲାପାଳ ଖୁସି ମଧ୍ୟ ହୋଇଥିଲେ। ଏହା ସହିତ କିଛି ସମୟ ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଥିଲେ ମାଲକାନଗିରି ଜିଲ୍ଲାପାଳ। ଇଏ ହେଉଛି ଦୁଇଟି ଚିତ୍ର, ମାଲକାନଗିରି ଜିଲ୍ଲାର ଦୁଇଟି ଚିତ୍ର, ମାଥିଲରୁ ଆସିଛି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ଜଣେ ଗୁରୁ, ଜଣେ ସାର୍, ଯିଏକି ପିଲାଙ୍କୁ ପାଠ ପଢ଼େଇବେ, ପିଲାଙ୍କ ଭବିଷ୍ୟତ ଗଢ଼ିବେ, ସେ ନିଘୋଡ଼ ନିଦରେ ଶୋଇଛନ୍ତି। ଗୋଟେ ଚେୟାରରେ ବସିଛନ୍ତି, ଆଉ ଗୋଟେ ଚେୟାରରେ ଗୋଡ଼ ଲମ୍ବାଇ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି ସାର୍। ଅନ୍ୟପଟେ ବଣ୍ଡାଘାଟିରେ ଜିଲ୍ଲାପାଳ ନିଜେ ଯାଇଛନ୍ତି ସ୍କୁଲକୁ, ପିଲାଙ୍କ ପାଠପଢ଼ା କେମିତି ଚାଲିଛି, ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି ତାର ତଦାରଖ କରିବା ପାଇଁ, ଏବଂ ପିଲାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପାଠ ପଢ଼ାଉଛନ୍ତି, ଖୁସି ହେଉଛନ୍ତି ପିଲା ଏତେ ସୁନ୍ଦର ପାଠ ପଢ଼ୁଛନ୍ତି। କିନ୍ତୁ ଅନ୍ୟପଟେ ଆଉ ଜଣେ ଶିକ୍ଷକ, ଯାହାଙ୍କର ଦାୟିତ୍ୱ ପାଠ ପଢ଼ାଇବା, ଯାହାଙ୍କର ଦାୟିତ୍ୱ ପିଲାଙ୍କ ଭବିଷ୍ୟତ ଗଢ଼ିବା, ସେ ନିଜ ଦାୟିତ୍ୱ ଭୁଲି ନିଘୋଡ଼ ନିଦରେ ଶୋଇଛନ୍ତି। ଚେୟାର ଉପରେ ଗୋଡ଼ ଲମ୍ବାଇ ନିଘୋଡ଼ ନିଦରେ ଶୋଇଛନ୍ତି। ଇଏ ହେଉଛି ଦୁଇଟି ଚିତ୍ର। ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଛି, ସାର୍ ଗୋଡ଼ ଉପରେ ଗୋଡ଼ ଥୋଇ ଶୋଇପଡ଼ିଛନ୍ତି, ଅନ୍ୟପଟେ ଶିକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଜିଲ୍ଲାପାଳ। ଇଏ ହେଉଛି ଆଦିବାସୀ ଇଲାକାର ଇଏ ଶିକ୍ଷା ବ୍ୟବସ୍ଥା। ଏବଂ ଏ ଖବର ବା ଏ ଫଟୋ ଯେତେବେଳେ ଭାଇରାଲ ହେଇଛି, ଶିକ୍ଷକ ଜଣକ ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ଥୋଇ ଶୋଇ ପଡ଼ିଛନ୍ତି, ପିଲାମାନେ ପାଠ ପଢ଼ିବାକୁ ବସିଛନ୍ତି, ସାର୍ ଉଠିଲେ ଆମକୁ ପାଠ ପଢ଼ାଇବେ, ଛୋଟ ଛୋଟ ପିଲାମାନେ ବସିଛନ୍ତି, କିନ୍ତୁ ସାର୍ ନିଘୋଡ଼ ନିଦରେ ଶୋଇଛନ୍ତି। ଇଏ ହେଉଛି ଚିତ୍ର, ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅନ୍ୟପଟେ ଆଉ ଏକ ଚିତ୍ର, ଇଏ ହେଉଛି ବଣ୍ଡାଘାଟିର ଚିତ୍ର। ଶିକ୍ଷାର ମାନ ପରଖିବା ପାଇଁ ଜିଲ୍ଲାପାଳ ପହଞ୍ଚିଛନ୍ତି ସ୍କୁଲରେ। ଜିଲ୍ଲାପାଳ ନିଜେ କ୍ଲାସରୁମ୍କୁ ଯାଇଛନ୍ତି, ପିଲାଙ୍କ ପାଠପଢ଼ା ସମ୍ପର୍କରେ ବୁଝିଛନ୍ତି, ପିଲାଙ୍କୁ ପ୍ରଶ୍ନ କରିଛନ୍ତି, ପିଲାମାନେ ଶ୍ଲୋକ ପଢ଼ୁଥିବା କଥା ଜାଣି ମଧ୍ୟ ଖୁସି ହୋଇଛନ୍ତି। ଏହା ସହିତ ପିଲାଙ୍କୁ ପାଠ ପଢ଼ାଇଛନ୍ତି ମଧ୍ୟ, ପିଲାଙ୍କ ସହିତ କିଛି ସମୟ ବିତାଇଛନ୍ତି, ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଛନ୍ତି ଜିଲ୍ଲାପାଳ। ଏ ହେଉଛି ଚିତ୍ର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମାଥିଲ ରିପୋର୍ଟର ଲଳିତ କୁମାର ବେହେରା ଯୋଡ଼ି ହୋଇଛନ୍ତି। ଲଳିତ, ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଯିଏ ପିଲାଙ୍କ ଭବିଷ୍ୟତ ଗଢ଼ିବ ସିଏ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, କିନ୍ତୁ ଅନ୍ୟପଟେ ଜିଲ୍ଲାପାଳ ବଣ୍ଡାଘାଟି ଅଞ୍ଚଳକୁ ଯାଉଛନ୍ତି, ଶିକ୍ଷାର ମାନ ପରଖୁଛନ୍ତି। ଇଏ ଦୁଇଟି ଚିତ୍ର ଆସୁଛି ମାଥିଲରୁ ଶିକ୍ଷା ବ୍ୟବସ୍ଥାର।
ହଁ, ଦେଖନ୍ତୁ ଶକ୍ତି, ଏ ହଉଛି ଗୋଟେ ଚିତ୍ର ହେଲା ଯେ କି ଶିକ୍ଷକ ଜଣେ ଦୁର୍ଗାଗୁଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଯେ ଘୋର ନିଦ୍ରାରେ ଶୋଇଛନ୍ତି। ଏପଟେ ପିଲା ଅନେଇକି ବସିଛନ୍ତି, କିନ୍ତୁ ଶିକ୍ଷକ ନିଜ ଚେୟାରରେ ଗୋଡ ଉପରେ ଗୋଡ ଦେଇ ସେ ଶୋଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଯେ କି ଖୋଦ୍ ଜିଲ୍ଲାପାଳ ବଣ୍ଡାଘାଟି, ଯେ କି ଯାହାକି ସମୁଦ୍ର ପତନ 5000 ଫୁଟ ଉପରେ ରହିଥିବା ବଣ୍ଡା ଜନଜାତିଙ୍କ ଶିକ୍ଷାର ମାନ ପରଖିଛନ୍ତି ଜିଲ୍ଲାପାଳ। କିନ୍ତୁ ଅନ୍ୟ ଏକ ଚିତ୍ର ଦେଖିବା ଯେ ଯୋଉଠିକି ଶିକ୍ଷାର ଏକ ବିକଳ ଚିତ୍ର, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ କର୍ତ୍ତନପାଲି ପଞ୍ଚାୟତର ଏକ ପ୍ରାଥମିକ ବିଦ୍ୟାଳୟ, ଦୁର୍ଗାଗୁଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଯେମିତିକି ଚେୟାର ଉପରେ ଗୋଡ ରଖିକି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଯିଏକି ଯାହାକି ସରକାର ଯେମିତି ଭବିଷ୍ୟତ ମାନେ ପିଲାଙ୍କ ଭବିଷ୍ୟତ ଗଢିବାକୁ ଯାହାକୁ ଦାୟିତ୍ୱ ଦିଆଯାଏ।
କିନ୍ତୁ ସିଏ ଘୋର ନିଦ୍ରା ଶୋଇଛି। କିନ୍ତୁ ଅନ୍ୟ ପକ୍ଷରେ ଆଉ ଏକ ଚିତ୍ର, ବଣ୍ଡାଘାଟିରେ ଖୋଦ୍ ଜିଲ୍ଲାପାଳ ଯାଇକି ଶିକ୍ଷାର ମାନ ପରଖିଛନ୍ତି ଜିଲ୍ଲାପାଳ ଖୋଦ୍।
ଲଳିତ, ଶିକ୍ଷକ ଜଣକ ପାଠ ପଢ଼ାଇବା ବଦଳରେ, ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ସ୍କୁଲରେ ଶୋଇ ପଡ଼ୁଛନ୍ତି, ନିଘୋଡ଼ ନିଦରେ ଶୋଇଛନ୍ତି। ୟା ଉପରେ କିଛି ପ୍ରତିକ୍ରିୟା ମିଳିଛି ଶିକ୍ଷା ବିଭାଗର, ମାଥିଲର ଶିକ୍ଷା ବିଭାଗର ଅଧିକାରୀମାନେ ଯିଏ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିଛି?
ଶକ୍ତି, ଆମେ ପ୍ରତିକ୍ରିୟା ପାଇଁ ଯାଇଥିଲୁ ଯାହାକି ମାଥିଲି ବ୍ଲକ ଅଧୀନରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ, କିନ୍ତୁ ସେ ଖୋଦ୍ ସିଧା ସିଧି ମନା କରିଯାଇଛନ୍ତି କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ତା ସଂକ୍ରାନ୍ତ। ଆଉ ଗୋଟେ, କିନ୍ତୁ ଆମେ ସିଧାସଳଖ ଶିକ୍ଷକଙ୍କ ପାଖରେ ବି ପହଞ୍ଚିଥିଲୁ, କିନ୍ତୁ ଶିକ୍ଷକ ସିଧା ମାନେ ମନା କରିଦେଇଛନ୍ତି ପ୍ରତିକ୍ରିୟା ରଖିବାକୁ। ଶକ୍ତି।
ଓକେ, କିନ୍ତୁ ଏ ଘଟଣା ବା ଏ ଫଟୋ, ଏ ଭିଡ଼ିଓ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକି ନା ଯେତେବେଳେ ଜିଲ୍ଲାପାଳ ନିଜେ ଯାଉଛନ୍ତି ସ୍କୁଲର ଶିକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ, ସେଠି ଅନ୍ୟ ଏକ ସ୍କୁଲରେ ଶିକ୍ଷକ ଶୋଇପଡ଼ୁଛନ୍ତି, ଏ ଖବର ତାଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହଁ ଶକ୍ତି, ଦୁର୍ଭାଗ୍ୟଜନକ ଯାହାକି ଭାରତରେ କିମ୍ବା ଓଡ଼ିଶାରେ ଗୋଟେ ଦାୟିତ୍ୱ ବହନ କରୁଥିବା ଶିକ୍ଷକ, ଭାରତରେ ଗୋଟେ ସର୍ବୋଚ୍ଚ ସ୍ଥାନରେ ରଖିଥିବା ଶିକ୍ଷକ ଆଜି ଯଦି ନିଘୋଡ଼ ନିଦ୍ରା ଶୋଇଯାଆନ୍ତି, ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା କୋଉ ଭଳିଆ ଶିକ୍ଷା ପାଉଥିବେ, ଯାହାକି ଆମେ ନଗ୍ନ ଚିତ୍ର ଆଜି ଚିତ୍ର ସାମ୍ନାରେ ଆସୁଛି। କିନ୍ତୁ ଅନ୍ୟ ପକ୍ଷରେ ଜିଲ୍ଲାପାଳ ନିଜେ ଖୋଦ୍ ବଣ୍ଡାଘାଟି, ଯାହାକି ବଣ୍ଡା ଜନଜାତି ଯୋଉଠି ବସବାସ କରୁଛନ୍ତି, ସେଇଠି ଯାଇକି ନିଜେ ଶିକ୍ଷାଦାନ କରୁଛନ୍ତି କଲେକ୍ଟର ଜିଲ୍ଲାପାଳ। କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ସରକାରୀ ଶିକ୍ଷକ କିନ୍ତୁ ସ୍କୁଲରେ ଯାଇକି ପିଲାଙ୍କ ସାମ୍ନାରେ ନିଜ ଚେୟାର ଉପରେ ଗୋଡ ପକେଇକି ନିଘୋଡ଼ ନିଦାରେ ଶୋଇଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ, ଯାହାକି
ନିହାତି ଭାବରେ ଇଏ ହେଉଛି ପିଲାଙ୍କ ଭବିଷ୍ୟତ କିଭଳି ଗଢ଼ାଯାଉଛି, ପାଠ ପଢ଼ାଯାଉଛି ପିଲାଙ୍କୁ, ତାର ଇଏ ହେଉଛି ଚିତ୍ର। ବହୁତ ବହୁତ ଧନ୍ୟବାଦ ଲଳିତ ସମସ୍ତ ସୂଚନା ପାଇଁ। ଲଳିତ ଥିଲେ ଆମ ସହିତ, ଆମ ମାଥିଲ ରିପୋର୍ଟର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ଆମେ ଦୁଇଟି ଚିତ୍ର ମାଥିଲରୁ ଦେଖୁଥିଲେ, ଗୋଟିଏ ପଟେ ଆଦିବାସୀ ଇଲାକାରେ ଶିକ୍ଷା ବ୍ୟବସ୍ଥା କିଭଳି ଫେଲ୍ ମାରିଛି, ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଗୁରୁ କିଭଳି ନିଘୋଡ଼ ନିଦରେ ଶୋଇଛନ୍ତି, ଏବଂ ଅନ୍ୟପଟେ ଆଉ ଏକ ଚିତ୍ର ଦେଖୁଥିଲେ ବଣ୍ଡାଘାଟିରେ ଶିକ୍ଷାର ମାନ କେମିତି ରହିଛି। ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଶ୍ରେଣୀ ଗୃହକୁ ଯାଇଥିଲେ, ଛାତ୍ର ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ କିଛି ସମୟ ପାଠ ମଧ୍ୟ ପଢ଼ାଇଥିଲେ। ଇଏ ହେଉଛି ଦୁଇଟି ଚିତ୍ର ମାଥିଲର।